FICCI FLO Bhubaneswar chapter 2024 chairperson. ଏଇଟା ଫିଫ୍ଥ ଇୟର୍ କଣ୍ଟିନ୍ୟୁ କରୁଛି ଏବେ। FICCI FLO organization, it's 41 years old, floated in Delhi. ଆଉ ଆଜିକା ଡେଟ୍ରେ 20 ସିଟିଜ୍ରେ ଅଲ୍ ଓଭର୍ ଇଣ୍ଡିଆ ଚାପ୍ଟର୍ସ ଅଛି। ତ ଭୁବନେଶ୍ୱର ଗୋଟେ one of them, those chapter. ତ ମୋତେ ଏଇ ଅପରଚ୍ୟୁନିଟି ମିଳିଛି to be chairperson for this year. ତ ମୁଁ ଭାବୁଛି ଯେ ମୋର ଡ୍ରାଇଭ୍ ରହିବ, ଯେଉଁଟାକି ସବୁବେଳେ ରହିଆସିଛି, to help women in their own enterprising way. So it's not only business but also ଯଦି ହୋମ୍ ମେକର୍ସ ଅଛନ୍ତି, ସବୁ ସମସ୍ତଙ୍କର ଗୋଟେ ସ୍ୱପ୍ନ ରହିଛି, ସେଇଟାକୁ କେମିତି ଆଚିଭ୍ କରିବେ। କିଛି ଲୋକଙ୍କର, ସମସ୍ତଙ୍କ ପାଖରେ ଯେଉଁ କ୍ୱାଲିଟି ଅଛି, maybe it is not coming out. We are helping them to understand their quality and to come out to this organization. ଆମେ ତାଙ୍କୁ ସ୍କିଲ୍ ହଉ, ଟ୍ରେନିଂ ହଉ, ପ୍ରୋଗ୍ରାମ୍ ହଉ, ଅପରଚ୍ୟୁନିଟିଜ୍ ହଉ, ସବୁ ଟାଇପ୍ର ଓମେନ୍ମାନଙ୍କୁ ଆମେ ପ୍ଲାଟଫର୍ମ ଦେଇ ଆସିଛୁ। ତ this is we are creating a ecosystem for the women in Bhubaneswar through this organization.
ଏବେ ଯେଉଁ ଲେଖିଛନ୍ତି "We break the glass ceiling"।
ଆଜି ଏଇ ଟକ୍ ଶୋ ଗୋଟେ ଇନିସିଏଟିଭ୍ ଫିକି ଫ୍ଲୋ ତରଫରୁ। ଏଇ ଇନିସିଏଟିଭ୍ରେ ଆମେ ଟପିକ୍ ନେଇଛୁ "How to break the glass ceiling", ଯେଉଁଟାକି ଆମର ସବୁ ମଣିଷମାନଙ୍କ ପାଇଁ ସବୁଦିନର ଜର୍ଣ୍ଣି। ଆମେ ଡେଲି ଘରୁ ବାହାରୁଛୁ, we struggle a lot to break all the hurdles and complete the day. ତ ଏଇଟା ଗୋଟେ ଓମେନ୍ମାନଙ୍କ ପାଇଁ ଆହୁରି ଅଧିକ ସଂଘର୍ଷ ହେଇଯାଏ। ତ ସେଇଟା ଏଇ ଟପିକ୍ଟା କେହି ଡିସ୍କସ୍ କରନ୍ତିନି। ତ ମୁଁ ଚାହିଁଲି ଯେ ଏଇ ପର୍ଟିକୁଲାର ଟପିକ୍ ଡିସ୍କସ୍ କଲେ ଓମେନ୍ମାନଙ୍କୁ ଗୋଟେ ଡିଫରେଣ୍ଟ ଚେଞ୍ଜ ଅଫ୍ ମାଇଣ୍ଡ ଆସିବ ତାଙ୍କର ନିଜର ପ୍ୟାସନ୍କୁ ଡ୍ରାଇଭ୍ କରିବା ପାଇଁ। ତ it is a small try from FICCI FLO କି ସବୁ ଓମେନ୍ମାନଙ୍କୁ ଏଇ ମେସେଜ୍ ପହଞ୍ଚୁ। ଆଣ୍ଡ ମୁଁ ଚେଷ୍ଟା କରିବି କି ସମସ୍ତେ ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ଫ୍ଲୋ ଭୁବନେଶ୍ୱର ଚାପ୍ଟରରେ ଜଏନ୍ କରନ୍ତୁ and drive their own dreams. Thank you.